ଅନିୟମିତତାରେ ପି.ପି.କଲେଜ।ଅଡ଼ୁଆରେ ଅଧ୍ୟକ୍ଷା। ସମସ୍ୟା ଘେରରେ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲିର ପି.ପି.କଲେଜ। ଉଚ୍ଚଶିକ୍ଷା ବିଭାଗର ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରିଚାଲିଛନ୍ତି କର୍ତ୍ତୃପକ୍ଷ ତଥା କଲେଜ ଅଧ୍ୟକ୍ଷା ଡକ୍ଟର ତରୁଲତା ଦେବୀ। ଅଧ୍ୟକ୍ଷାଙ୍କ ମନମୁଖୀ ଶାସନରେ ଅତିଷ୍ଠ ହେଲେଣି କଲେଜର ଅବସରପ୍ରାପ୍ତ ଅଧ୍ୟକ୍ଷବୃନ୍ଦ ଓ କାର୍ଯ୍ୟରତ କର୍ମଚାରୀ। ଉପଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ଉଚ୍ଚଶିକ୍ଷା ନିର୍ଦ୍ଦେଶକ, କମିଶନର ଓ ଏପରିକି ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠକୁ ଏକାଧିକ ଅଭିଯୋଗ ଦେବା ପରେ ମଧ୍ୟ ଉଚ୍ଚଶିକ୍ଷା ବିଭାଗର କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗୁନି। ପ୍ରହ୍ଲାଦ ପଞ୍ଚାୟତ କଲେଜର ଏ ସାଂଘାତିକ ଅନିୟମିତତାକୁ ନେଇ ଗଭର୍ଣ୍ଣିଂ ବଡିର ମୁଖ୍ୟ ତଥା କଟକ ସଦର ଉପଜିଲ୍ଲାପାଳ ଶ୍ରୀ ଦିବ୍ୟଜ୍ୟୋତି ସ୍ମୃତିରଞ୍ଜନ ଦେଓଙ୍କ ଭୂମିକା ମଧ୍ୟ ସନ୍ଦେହ ଘେରରେ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଉଚ୍ଚଶିକ୍ଷା ବିଭାଗ ଗାଇଡଲାଇନରେ ସ୍ପଷ୍ଟ ଉଲ୍ଲେଖ ଅଛି, ଅଧ୍ୟକ୍ଷ ପଦକୁ ପଦୋନ୍ନତି ହେବାକୁ ହେଲେ ସ୍ୱେଚ୍ଛାକୃତ ସତ୍ୟପାଠ ଦେଇ ଅନ୍ୟ କଲେଜକୁ ବଦଳି ବାଧ୍ୟତାମୂଳକ ଅଟେ। କିନ୍ତୁ 34 ବର୍ଷ ଧରି ପି.ପି.କଲେଜରେ ଅଧ୍ୟାପକ, ପ୍ରାଧ୍ୟାପକ, ରିଡର ଓ ପରେ ପଦୋନ୍ନତି ନେଇ ସେହି କଲେଜରେ ଅଧ୍ୟକ୍ଷା ପଦରେ କିପରି ଓ କାହା ଅନୁକମ୍ପାରେ ରହିଛନ୍ତି ଡକ୍ଟର ତରୁଲତା ଦେବୀ, ତାହା ବର୍ତ୍ତମାନର ଏକ ବଡ଼ ପ୍ରଶ୍ନ। ଏତଦ୍ବ୍ୟତୀତ ତରୁଲତା ଦେବୀଙ୍କର ନାଁରେ ଅଦାଲତରେ ମାମଲା ରହିଥିବା ସତ୍ତ୍ୱେ କିପରି ନିୟମ ଉଲ୍ଲଂଘନ କରି ଅଧ୍ୟକ୍ଷ ହେଲେ, ତାହା ସମସ୍ତଙ୍କୁ ବିସ୍ମିତ କରିଛି। ତେବେ ଶୁଣନ୍ତୁ ଏ ଗାଦିମଡ଼ା ଅଧ୍ୟକ୍ଷଙ୍କ ବାବଦରେ କ'ଣ କହୁଛନ୍ତି ସ୍ଥାନୀୟ ବାସିନ୍ଦା।
ମୋ ନାଁ ଅବନୀ କୁମାର ପରିଡ଼ା, ଘର ବ୍ଲକ ଛକ।
କଣ ଅଭିଯୋଗ ନିଶ୍ଚିନ୍ତକୋଇଲିର ପ୍ରହ୍ଲାଦ ପଞ୍ଚାୟତ କଲେଜ ନେଇ?
ଆଜ୍ଞା ଦେଖନ୍ତୁ, ଏ କଲେଜ ଓଡ଼ିଶା ସାରା କଲେଜର ଗୋଟା ନିୟମ, ଏ କଲେଜର ଗୋଟା ନିୟମ। ଏ କଲେଜରେ ବର୍ତ୍ତମାନ ଅଧ୍ୟକ୍ଷା ଯେଉଁ ଅଛନ୍ତି ତରୁଲତା ଦେବୀ, ଓଡ଼ିଶା ସାରା କଲେଜର ନିୟମ, ଯେଉଁମାନଙ୍କ ଗୋଟା କଲେଜରେ 15 ବର୍ଷରୁ ଉର୍ଦ୍ଧ୍ୱ ଚାକିରି କରିଥିବେ, ସେମାନେ ସେ କଲେଜରେ ଅଧ୍ୟକ୍ଷା ହେଇପାରିବେ ନାହିଁ। ବର୍ତ୍ତମାନ ଯେଉଁ ମ୍ୟାଡ଼ାମ୍ ଅଛନ୍ତି, ସେ ଦୀର୍ଘ 34 ବର୍ଷ ହେଲା ଏ କଲେଜରେ ଅଧ୍ୟକ୍ଷା ଅଛନ୍ତି। ଗଭର୍ଣ୍ଣମେଣ୍ଟର ନିୟମ, ଯେଉଁମାନଙ୍କ ନାଁରେ କେସ୍ ଥିବ ସେମାନେ ପ୍ରମୋସନ୍ ନେଇପାରିବେନି। ମ୍ୟାଡ଼ାମଙ୍କ ନାଁରେ କେସ୍ ଅଛି ହାଇକୋର୍ଟରେ, ଏକ୍ସ ପ୍ରିନ୍ସିପାଲ ଉପେନ୍ଦ୍ର ପଣ୍ଡା କରିଥିଲେ ତାଙ୍କର ନାଁରେ କେସ୍, ସେ କେସ୍ ବି ପେଣ୍ଡିଂ ଅଛି। ତଥାପି ମ୍ୟାଡ଼ାମ ପ୍ରିନ୍ସିପାଲ ହେଲେ, DDO ଚାର୍ଜରୁ କଲେଜରେ ପ୍ରିନ୍ସିପାଲ ହେଲେ।
ପାଖାପାଖି କେତେ ପିଲା ପାଠ ପଢନ୍ତି ବା ଏଇ କେତେ ବର୍ଷର କଲେଜ?
କଲେଜ 30-40 ବର୍ଷର କଲେଜ ହେବ। ପିଲା 2000ରୁ ଉର୍ଦ୍ଧ୍ୱ ପିଲା ପାଠ ପଢ଼ନ୍ତି ଏଠି। କଲେଜରେ ବର୍ତ୍ତମାନ ପାଠପଢ଼ା ନାହିଁ, ବର୍ତ୍ତମାନ ରାଜନୀତିକରଣ ବହୁତ। ଯେମିତିକି ଏଇନାକେ ଏଇ ବିଷୟରେ ମୁଁ ମାନ୍ୟବର ଶିକ୍ଷାମନ୍ତ୍ରୀକି ସାକ୍ଷାତ କରିଥିଲି, ମାନ୍ୟବର ଡାଇରେକ୍ଟରଙ୍କୁ ଦେଖା କରିଥିଲି, ମାନ୍ୟବର କମିଶନରଙ୍କୁ ଦେଖା କରିଥିଲି। ସମସ୍ତେ କହିଥିଲେ ଆମେ 15 ଦିନ ଭିତରେ ଆର ପଦକ୍ଷେପ ନେବୁ।
ଏଇ ଯୋଉ ଅନିୟମିତତା ନେଇ ଆଉ କଣ କଣ ଅନିୟମିତତା ହଉଛି କଲେଜରେ?
ହଁ, ଅନିୟମିତତା ନେଇକି। ଅନିୟମିତତା ବହୁତ ଦୁର୍ନୀତି ଚାଲିଛି, ପିଲା ପାଠ ପଢ଼ି ପାରୁନାହାନ୍ତି, ମାନସିକ ଟର୍ଚର ଅଧ୍ୟକ୍ଷମାନେ ନେଉଛନ୍ତି, ପ୍ରିନ୍ସିପାଲ ମନ ଇଚ୍ଛା କାମ କରୁଛନ୍ତି, ମନ ଇଚ୍ଛା ସବୁଦିନ ଦୁଇ ତିନିଟା ତିନି ତିନିଟା ଲେକ୍ଚର ଛୁଟି ନେଇ ପଳେଇ ଯାଉଛନ୍ତି।
ଅଭିଯୋଗ ଆସିଛି କିଛି ରିଟାୟାର୍ଡ କର୍ମଚାରୀଙ୍କର ଯୋଉ ନିୟମ ମୁତାବକ ସେଇ ଅବସର ଦିନ ହିଁ ପେନସନ ପେପର ହବା କଥା, ସେଟାକୁ ଆରଟିଆଇ
ସେଥିପାଇଁ ମୁଁ ଆରଟିଆଇରେ ତଥ୍ୟ ମାଗିଥିଲି, ତାକୁ ବି କବାଡ଼ିଆଙ୍କ ଭଳିଆ ରିପୋର୍ଟର ଦେଉଛନ୍ତି। ସେ ରିପୋର୍ଟରେ ବି ଆମେ ସନ୍ତୁଷ୍ଟ ନୁହଁ। ସେ ବିଷୟରେ ବି ମୁଁ ଯାଇକି କମିଶନରକୁ ଦେଖା କରିଛି, ଗ୍ରିଭାନ୍ସ ଦିଆହେଇଛି।
ତ ଏତେ କଲା ପରେ ବି ଉପରିସ୍ଥ ଅଧିକାରୀ
ନା, କାରଣ ବହୁତ ରାଜନୀତି ଚାଲିଛି ନା। ଇଏ କାହା ଛତ୍ରଛାୟା ତଳେ ଏତେ ଦିନ ଏଠି ଏସବୁ କାମ କରୁଛନ୍ତି କାହିଁକି? ଆଜିର ଦିନରେ ଆମ ମୋହନ ସରକାରଙ୍କର ବାହାରିଛି ପେପରରେ, ଯେଉଁମାନେ ଏତେ ଦିନ କାହିଁ କିଛି ତ ଫଳପ୍ରଦ ହେଉନି ତାଙ୍କୁ।
ତ ଆପଣ କିଛି ତଥ୍ୟ ରଖିଛନ୍ତି କାଗଜ, ସେ କଣ ଜିନିଷ?
ହଁ, ତଥ୍ୟ ସବୁ ଡିପାର୍ଟମେଣ୍ଟକୁ ଦିଆହେଇଛି, ଆପଣଙ୍କର ଇଏ ବିଷୟରେ ଦିଆହେଇଛି, କଲେଜର ସବୁ ରୁଲ୍।
ଏ କେତେ ଦିନର ଘଟଣା ଏଇ ଯୋଉ ଗ୍ରିଭାନ୍ସ ଦେଲେଣି, ତଥ୍ୟ ମାଗିଲେଣି ଆରଟିଆଇରେ, କେତେ ଦିନ ହେଲାଣି?
ଇଏ 1.5-2 ମାସର ଘଟଣା।
ଅଞ୍ଚଳବାସୀ ବି କିଛି ମୁଖ୍ୟମନ୍ତ୍ରୀ ଗ୍ରିଭାନ୍ସ ସେଲକୁ ବି ଦେଇଛନ୍ତି।
ହଁ, 150 ଲୋକଙ୍କର ସିଗ୍ନେଚର ସହ ଲୋକ ମୋ ସାଙ୍ଗରେ, ମୁଁ ନିଜେ ହିଁ ଯାଇଛି ଶିକ୍ଷାମନ୍ତ୍ରୀଙ୍କ ପାଖକୁ, ମାନ୍ୟବର ଶିକ୍ଷାମନ୍ତ୍ରୀଙ୍କ ପାଖକୁ ଯାଇଛି, ମାନ୍ୟବର ଡାଇରେକ୍ଟର ପାଖକୁ ଯାଇଛି, ନିଜେ ଦେଖେ।
ତ କଣ ଭାବୁଛନ୍ତି ଏ କଲେଜ ଅଧ୍ୟକ୍ଷଙ୍କର ଯୋଉ ମନମୁଖୀ କାର୍ଯ୍ୟ ଉପରେ କାହାର ହାତ ରହିଛି ବୋଲି?
ନିଶ୍ଚିନ୍ତ ଇଏ ପଲିଟିକାଲ ହାତ ଅଛି। ଯଦି ଏମାନେ ଏଠି ରାଜନୀତି କରିବା, ପବିତ୍ର ଶିକ୍ଷାନୁଷ୍ଠାନରେ ରାଜନୀତି କରିବା କଥା, ଯାଇକି ଲବି କରି ଟିକେଟ୍ ନେଇ ବିଧାୟକ ସାଂସଦ ହେଇକି ବସୁନାହାନ୍ତି, ଏଠି କାହିଁକି ଏସବୁ କରୁଛନ୍ତି?
ଆରଟିଆଇରେ ତଥ୍ୟ ବି ଦଉନାହାନ୍ତି।
ତଥ୍ୟ ବି ଦେଇନାହାନ୍ତି। ସେ ବି ଅଛି ମୋ ପାଖରେ ବର୍ତ୍ତମାନ, ମୁଁ ତାକୁ ବି ଦେଖେଇ ପାରିବି। ସେ ବି ସବୁ ଭୁଲ ତଥ୍ୟ।
ଗୋଟାଏ କଲେଜରେ ଏତେ ବର୍ଷ ରହି ନ ପାରିବା ଯୋଉ ନିୟମ ରହିଛି, ଆକୁ ବି ସେ ମାନୁନାହାନ୍ତି।
କେବେ କ'ଣ ଦେଖନ୍ତୁ, ସରକାର ତଦନ୍ତ କରନ୍ତୁ।
ଗଭର୍ଣ୍ଣିଂ ବଡି କଣ କରୁଛି?
କିଛି ତ କରୁନାହାନ୍ତି। ଆମେ ସବୁ ଦେଲା ପରେ କାହିଁକି କରୁନାହାନ୍ତି?
ଗଭର୍ଣ୍ଣିଂ ବଡି ସ୍ଥାନୀୟ ଲୋକ ଆଉ ସବ୍ କଲେକ୍ଟର ନେଇ ଗଠିତ ହେଇଥିବ।
ସେଇ ତ ସେଇଟା ହଁ, ଦୃଷ୍ଟି ଆକର୍ଷଣ କରିଛି।
ଦୃଷ୍ଟି ଆକର୍ଷଣ କରିଛନ୍ତି?
ମୁଁ ତିନି ତିନି ଥର ଯାଇଛି, ସବୁ ବିଭାଗୀୟ ମନ୍ତ୍ରୀ, ଡାଇରେକ୍ଟର, କମିଶନର ସମସ୍ତଙ୍କ ପାଖକୁ ଯାଇଛି।
ଆପଣଙ୍କର ଏବେ ଚାହୁଁଛନ୍ତି?
ମୁଁ ଆମର ଦାବି, ସରକାରଙ୍କର ନିୟମ ଅନୁଯାୟୀ ଆମକୁ ତୁରନ୍ତ ବଦଳି କରାଯାଉ।
ଆଚ୍ଛା, ଏଇ କଲେଜର ଅଧ୍ୟକ୍ଷ?
ଅଧ୍ୟକ୍ଷଙ୍କୁ।
ଯୋଉମାନଙ୍କର ପେନସନ ପେପର ହେଇନି?
ସେମାନେ ନିୟମ ଅନୁଯାୟୀ କରନ୍ତୁ ଶୀଘ୍ର। ମାସେ 2 ମାସ ଭିତରେ ହେବା କଥା। ଆଜିକି ତିନି ତିନି ଏକ୍ସ ପ୍ରିନ୍ସିପାଲଙ୍କର ପଡ଼ିଛି। ଗତ ଇଏରେ ବି ଆପଣଙ୍କର ବାଇଟ୍ରେ ଜଣେ ପୂର୍ବତନ ପ୍ରିନ୍ସିପାଲ ବାଇଟ୍ ଦେଇଥିଲେ, ମୋର ପେନସନ୍ ପଡ଼ିଛି, କରୁନାହାନ୍ତି। କାହିଁକି କରୁନାହାନ୍ତି? ଏଠି ରାଜନୀତି ଚାଲିନି, ତୋର ମୋର ଭେଦଭାବ ଭିତରେ ଚାଲିଛି। କିଏ ଆସିଲେନି। ଗଭର୍ଣ୍ଣିଂ ବଡି ଅଛି ନ ଅଛି ସେମାନେ ସେ ଜାଣିଦେବେ। ଯଦି ଥାନ୍ତା ତ ଆଜି ଏ ଅବସ୍ଥା ଦେଖିବାକୁ ପଡ଼ିନଥାନ୍ତା।
କଲେକ୍ଟର ଜଣେ ଅଛନ୍ତି, ନିୟମ ଅନୁସାରେ ତାଙ୍କୁ ଦୃଷ୍ଟି ଆକର୍ଷଣ କରିଛନ୍ତି?
ହଁ, ହେଇଛି। ନିଶ୍ଚିନ୍ତ ମାଗୁଥିବେ। ସବୁ ତ ଦୁର୍ନୀତି, ତଦନ୍ତ କଲେ ଜଣା ପଡ଼ିବ ଆପଣ।
ତ ଆପଣ ଚାହୁଁଛନ୍ତି ଉଚ୍ଚସ୍ତରୀୟ ଗୋଟେ ତଦନ୍ତ?
ଉଚ୍ଚସ୍ତରୀୟ ତଦନ୍ତ ହଉ, ହଁ, ବଦଳି ହଉ।
Doctor Lekha Das, principal, retired principal, Nischintakoili college, panchayat Prahlad, Nischintakoili college. ମୋର ପେନସନ୍ ପେପର ହେଇପାରୁନି। ରେଗୁଲାର ପେନସନ୍ ବା ଫାଇନାଲ ପେନସନ୍ ପେପର ମୋର ହେଇପାରୁନି। ମୁଁ ଜଏନ୍ ତ କଲି ଏପ୍ରିଲ 29ରେ, ରିଟାୟାର୍ଡ଼ କଲି 31/7/2025। ଆମର କଲେଜରେ ରହିଯାଇଛି। ମୁଁ ଯାହା ପି.ପି.କଲେଜ, ନିଶ୍ଚିନ୍ତକୋଇଲ। ଡକ୍ଟର ତରୁଲତା ଦେବୀ। ହଁ, ତରୁଲତାଙ୍କ ପାଖରେ କାମ ଅଛି। ହ୍ୱେରାଜ ରିଗାର୍ଡ଼ିଂ ପେନସନ୍ ପେପର ମୁଁ ଯାଇଥିଲି, ଡାଇରେକ୍ଟରଙ୍କୁ ବି ଦେଖା କରିଥିଲି ଯେ ମୋର କାହିଁକି ହେଇପାରୁନି। ଡାଇରେକ୍ଟରଙ୍କର ନିର୍ଦ୍ଦେଶ ଥିଲା, ଗଭର୍ଣ୍ଣମେଣ୍ଟ ଅର୍ଡ଼ର ଥିଲା। ଡାଇରେକ୍ଟରଙ୍କର ମୁଁ କହିବିନି, କାରଣ ଗଭର୍ଣ୍ଣମେଣ୍ଟର ଅର୍ଡ଼ର ଥିଲା। ଡାଇରେକ୍ଟର ସାର୍ କାଳୀପ୍ରସନ୍ନ ସାର୍ ଚିଠି କରିଥିଲେ ଯେ ଯେକୌଣସି ରିଟାୟାର୍ଡ଼ ପ୍ରିନ୍ସିପାଲ ହୁଅନ୍ତୁ କିମ୍ବା ରିଟାୟାର୍ଡ଼ ଲେକ୍ଚରର ହୁଅନ୍ତୁ, ସେମାନେ ରିଟାୟାର୍ଡ଼ ଦିନ ନିଜର ପେନସନ୍ ପେପର 2 ମାସ, ରିଟାୟାର୍ଡ଼ର 2 ମାସ ପୂର୍ବରୁ ପଠାଇ ପାରିବେ। ତେଣୁ ସେ ସଂକ୍ରାନ୍ତରେ ମୁଁ ଯେହେତୁ 2 ମାସ ଆଗରୁ ନୁହେଁ, ମୁଁ 3 ଦିନ ଆଗରୁ ମାତ୍ର ମୋର ପେନସନ୍ ପେପର କରିକି ପଠେଇଛି। ହ୍ୱେରାଜ ସିନିୟର କ୍ଲର୍କ ମୋର ସେଇ ପେନସନ୍ ପେପରଟା କରିକି ପଠେଇଦେଲେ ବୋଲି ଆଜି ପ୍ରେଜେଣ୍ଟ ପ୍ରିନ୍ସିପାଲ ଯେହେତୁ ସେଠିକାର ସେ ଥିଲେ, ସେ କ୍ୟାଡର ପ୍ରିନ୍ସିପାଲ ହିସାବରେ ସେଠି ପୋଷ୍ଟିଂ ହେଇଛନ୍ତି ସତ, କିନ୍ତୁ ସେଠିର ସେ ଆଗରୁ 34 ବର୍ଷ ହେଲାଣି ସେଠି ସର୍ଭିସ କରୁଛନ୍ତି। ଡକ୍ଟର ତରୁଲତା ଦେବୀ ବର୍ତ୍ତମାନ ପ୍ରେଜେଣ୍ଟ ପ୍ରିନ୍ସିପାଲ। ହଁ, ସେ ସିନିୟର କ୍ଲର୍କ କାହିଁକି ମୋର କରିଦେଲା ଆଉ ମୁଁ କାହିଁକି ମୋ ସାଇନ୍ରେ ପେନସନ୍ ପେପରଟା ନେଇଗଲି, ପଠେଇଦେଲି? ମୋର ଅନଲାଇନ୍ ଆସିଯାଇଛି ଡାଇରେକ୍ଟର ଅଫିସକୁ, କିନ୍ତୁ ଡାଇରେକ୍ଟରଙ୍କର ଅର୍ଡ଼ର, ଲେଟରର ଅର୍ଡ଼ର ଅନୁସାରେ। କିନ୍ତୁ ମୁଁ ବର୍ତ୍ତମାନ ସୁଦ୍ଧା ବି କୌଣସି ଅଫଲାଇନ୍ ଆସିପାରୁନାହିଁ। ହାର୍ଡ଼ କପି ଆସିଲେ ଡାଇରେକ୍ଟର ଅଫିସରେ କାମ ହେବ। ଏ ସଂକ୍ରାନ୍ତରେ ମୁଁ 15/9 ଯାଇଥିଲି ମୋ ଡାଇରେକ୍ଟରଙ୍କ ପାଖକୁ, ସେପ୍ଟେମ୍ବର 15ରେ, ଏବଂ ଡାଇରେକ୍ଟର ସାର୍ 25 ମିନିଟ୍ ମୋ ଆଗରେ ସାମ୍ନାରେ ଡକ୍ଟର ତରୁଲତା ଦେବୀଙ୍କୁ ଫୋନ୍ ବି କଲେ। ଛଅ ଥର ଫୋନ୍ କଲ୍ କଲା ପରେ ସେ ଫୋନ୍ ଉଠେଇଲେ ଆଉ କହିଲେ ମୁଁ କରିଦେବି। ସେଠୁ ସାର୍ ମୋତେ ପୁଣି ବ୍ୟାକ୍ କରିଦେଲେ, କହିଲେ ୱାନ୍ ୱିକ୍ ଭିତରେ। ସାର୍ ବି ମୋ ଆଗରେ କହିଲେ ୱାନ୍ ୱିକ୍ ଭିତରେ ୱିଥ୍ ସ୍ପେଶାଲ ମେସେଞ୍ଜର ଆପଣ ପଠେଇଦେବେ, ଯେଉଁଟାକି ଆମକୁ ସୁବିଧା ହେବ, କାରଣ ମୁଁ ହେଉଛି ପେନସନ୍ ସାଙ୍କସନିଂ ଅଥରିଟି, ଆଉ ଆପଣ ପଠେଇଦେଲେ ମୁଁ ସେଇଟା ସୁବିଧା ହେବ ଆମେ ତାଙ୍କର ପେନସନ୍ କରିବାରେ। ଆପଣ service book with regarding offline ଯେତେ ହାର୍ଡ଼ କପି ସବୁ ପଠେଇଦେବେ ରିଗାର୍ଡ଼ିଂ ପେନସନ୍, ଫାଇନାଲ ପେନସନ୍। ସେ ହଁ କହିଲେ। ତାପରେ ମାସେ ସାର୍ ମୋତେ କହିଲେ ଯେ ୱାନ୍ ୱିକ୍ ଭିତରେ ତ ଆସିଯିବ, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ଆଉ ମାସେ ପରେ କିନ୍ତୁ ଆସିବେ ଆଉ ଥରେ ଯଦି ହେଇନଥିବ। ତାହେଲେ ମୁଁ ମାସେ ପରେ ପୁଣି ଗଲି, କିଛି କ୍ୟାରି ଆଉଟ୍ ହେଇନି। ମାସେ ପରେ ଗଲା ପରେ ସାର୍ କହିଲେ, ସାର୍ ପୁଣି ମୋ ଆଗରେ ଫୋନ୍ କଲେ। କଲା ପରେ ଡକ୍ଟର ତରୁଲତା ଦେବୀ ଧରିଲେ, ବହୁତ ସମୟ ପରେ ଧରିଲେ ଏବଂ କହିଲେ ମୁଁ ପଠେଇ ଦେଇଛି। ସାର୍ ସେଠୁ କହିଲେ ଠିକ୍ ଅଛି, ଯାହା ପଠେଇଛନ୍ତି ମୋ ହ୍ୱାଟ୍ସଆପ୍କୁ ଆପଣ ସେଟା ଟିକେ ପଠେଇ ଦିଅନ୍ତୁ। ସେଠୁ ହ୍ୱାଟ୍ସଆପ୍କୁ ସେ ପଠେଇଲେ, କିନ୍ତୁ ସେଇ ନମ୍ବରଟା ଆଉ ସେଇ ଲେଟରଟା ଥିଲା ମୋ ନିଜର, ଯେଉଁଟାକି ମୁଁ ଅନଲାଇନରେ ସାଇନ୍ କରିକି ପଠେଇଛି। ଡାଇରେକ୍ଟର ସାର୍ ମୋତେ ଡାକିକି କହିଲେ ଯେ ଦେଖନ୍ତୁ ମ୍ୟାଡ଼ାମ୍, ଏଇଟା ଆପଣଙ୍କର ସାଇନ୍ ନା ପ୍ରେଜେଣ୍ଟ ପ୍ରିନ୍ସିପାଲଙ୍କର ସାଇନ୍? ମୁଁ କହିଲି ସାର୍, ଆପଣଙ୍କର ନିର୍ଦ୍ଦେଶ ଅନୁସାରେ, ଆପଣଙ୍କର ଲେଟର ଅନୁସାରେ ମୁଁ ମୋ ପେପରକୁ ମୋ ସାଇନ୍ରେ ପଠେଇଛି।
ତରୁଲତା ଦେବୀ ଯିଏକି ବର୍ତ୍ତମାନ କଲେଜର ପ୍ରିନ୍ସିପାଲ, ଆପଣ ଟିକେ ଆଗରୁ କହୁଥିଲେ ଯେ 34 ବର୍ଷ ହେଲା ରହିଛନ୍ତି, ସରକାରଙ୍କର ନିୟମ ଅଛି?
34 ବର୍ଷ ଗଭର୍ଣ୍ଣମେଣ୍ଟର ନିୟମ ଅନୁସାରେ କୌଣସି ଜଣେ ଲେକ୍ଚରର କିମ୍ବା ରିଡର ରହିପାରିବ ନାହିଁ।
କେମିତି ସମ୍ଭବ ହୋଇଛି? ୱିଥ୍ ପଲିଟିକାଲ ପ୍ରେସର ହଉ କିମ୍ବା ତାଙ୍କର କ'ଣ ଇଣ୍ଟେନସନ୍ କ'ଣ ଅଛି, ସିଏ କେଉଁଠି ପ୍ରେସର ପକେଇଛନ୍ତି ରହିଛି ଆଉ କ'ଣ।
ପବ୍ଲିକ ମାନେ ସେଠାକାର ଗ୍ରିଭାନ୍ସ ଦେଇଛନ୍ତି ଉଚ୍ଚଶିକ୍ଷା ନିର୍ଦ୍ଦେଶକଙ୍କୁ, ଏମିତିକି ମନ୍ତ୍ରୀ ମହୋଦୟଙ୍କୁ, ଉଚ୍ଚଶିକ୍ଷା ମନ୍ତ୍ରୀ ତରୁଲତା ଦେବୀଙ୍କର କିଛି ଅନିୟମିତତା ବିଷୟରେ ଆପଣ ରଖିବେ?
ମୁଁ ମୋର ତ ପ୍ରିନ୍ସିପାଲସିପ୍ ଭିତରେ 3 ମାସ ଭିତରେ ମୋର ତ ତାଙ୍କ ସହିତ ଯେତିକି ଆପଣଙ୍କର ଇଏ ପ୍ରୋଗ୍ରାମ ହେଇଥିଲା, ଯେଉଁ ବିସି ସୌମ୍ୟା ବିସି ସଂକ୍ରାନ୍ତରେ ସିଏ ଥିଲେ ଆଡ଼ଭାଇଜର, ତାଙ୍କୁ ନେଇକରି ମୁଁ ଟିମ୍ ଅନୁସାରେ କାମ ବି କରିଛି। ସେ ଯେତିକି ସେଇ ଭିତରେ ହେଇଥିଲା କି ନ ହେଇଥିଲା, ସେଟା ତ ମୁଁ ଫିଲ୍ଟା ବେଶୀ କରିପାରିନି, କିନ୍ତୁ କରିଛି, ଯାହାଦ୍ୱାରା କି ମୁଁ ପ୍ରିନ୍ସିପାଲ ସିଟ୍ରେ ମୁଁ ଚାହେଁନି ଅଶାନ୍ତି କଲେଜରେ ହଉ, ପଲିଟିକ୍ସ ପଶୁ କିମ୍ବା ଶିକ୍ଷା ବିଭାଗରେ। ହଁ, ନାଇଁ, ସେଇଟା ଆସିବା କଥା ନୁହେଁ। ସେଥିପାଇଁ ମୁଁ ଚାହିଁନଥିଲି, ଯାହାଦ୍ୱାରା କି ମୁଁ 3 ମାସ ପାର କରିକି ଆସିଲି। କିନ୍ତୁ ଯେହେତୁ ସିନିୟର କ୍ଲର୍କ ଦ୍ୱାରା ମୋର ପେନସନ୍ ପେପରଟା ଆସିଲା ବୋଲି ସେ ତାଙ୍କୁ ବହୁତ ମୋ ଆସିବା ପରେ, ରିଟାୟାରମେଣ୍ଟ ପରେ ତାକୁ ବହୁତ ହାରାସମେଣ୍ଟ କରୁଛନ୍ତି।
ମ୍ୟାଡ଼ାମ, ଗୋଟେ କଥା ଅଛି ଯେ ଗୋଟେ ସର୍କୁଲାର ଅଛି, ଆପଣ ୱିଲିଂନେସ୍ ଦେବେ ଯଦି ଅଧ୍ୟକ୍ଷ ହେବା ପାଇଁ, ତା କଣ ନିୟମ ରହିଛି?
ହଁ, ମୁଁ ନିଜେ ଦେଇଛି। ୱିଲିଂନେସ୍ ଦେଇକି ମୁଁ କ୍ୟାଡର ପ୍ରିନ୍ସିପାଲ ହେଇକି ଯାଇଛି।
ସେଇ କଲେଜରେ ରହିଲେ ଆପଣ?
କୋଉ କଲେଜରେ?
କଲେଜରେ ଥିଲେ?
ନା, ୱିଲିଂନେସ୍ର ମିନିଂ ହେଲା ଗଭର୍ଣ୍ଣମେଣ୍ଟର ସ୍ପେଶାଲ ସେକ୍ରେଟାରୀ ଶ୍ରୀଯୁକ୍ତ ପ୍ରମୋଦ ମିଶ୍ରଙ୍କର ଲେଟର ବି କରିଥିଲେ। ସେ ଲେଟର ବି ମୋ ପାଖରେ ଅଛି। ସେ ମାନେ ଯିଏ ୱିଲିଂନେସ୍ ଦେବ, ସିଏ କଲେଜରେ, ସେମ୍ କଲେଜରେ ରହିପାରିବ ନାହିଁ। ତା ପାଇଁ ଗୋଟେ ହେଡ଼କ୍ୱାର୍ଟର ଲିଭ୍ ଆପ୍ଲିକେସନ ଦେବାକୁ ପଡ଼ିବ। ଉଲ୍ଲଂଘନ କରିଛନ୍ତି।
ତ ଏଠି କୁହାଯାଇପାରେ କଲେଜରେ ସବୁ କିଛି ଠିକଠାକ ଚାଲିନି।
Sure. କେମିତି ଚାଲିଲା? ଆମେ ଯଦି ଏତେ ବ୍ୟତିକ୍ରମ ଦେଖୁଛେ, ଜଣେ 34 ବର୍ଷ ରହିପାରିବ ନାହିଁ ଗୋଟେ କଲେଜରେ, ସେ ବ୍ୟତିକ୍ରମ ପି.ପି.କଲେଜରେ।
ଏତେ ବର୍ଷ ସେବା ଦେଲେ, ଆପଣଙ୍କର ହକ୍ ପାଇବା ପାଇଁ ଆପଣ କେତେ ପର୍ଯ୍ୟନ୍ତ ଆଉ ଲଢ଼େଇ କରିବେ ଆଉ କଣ କହୁଛନ୍ତି ଆପଣ ଏପର୍ଯ୍ୟନ୍ତ ଚୁପ୍ ଅଛନ୍ତି?
ମୁଁ ଚୁପ୍ ହେଇନି। ମୁଁ ଗତ ସୋମବାର ଦିନ ଗ୍ରିଭାନ୍ସ ସେକ୍ରେଟାରୀ ସାର୍ଙ୍କ ପାଖକୁ ବି ଯାଇଥିଲି, ଦେଖିଲି। ଡାଇରେକ୍ଟରଙ୍କ ପାଖକୁ ଦୁଇଥର ଗଲା ପରେ ବି କୌଣସି ପ୍ରକାର ଫ୍ରୁଟଫୁଲ୍ ହେଲା ନାହିଁ। ନେକ୍ସଟ ଯେଉଁ ପ୍ରିଭିୟସ୍ ମଣ୍ଡେରେ ମୁଁ ଯାଇଥିଲି ଗ୍ରିଭାନ୍ସ ସେକ୍ରେଟାରିଏଟ୍, ଡାଇରେକ୍ଟର ଷ୍ଟାଫ୍ ବି ମୋର ଡିଡି ମମତା ମ୍ୟାଡ଼ାମ୍ ବି ବସିଥିଲେ। ଡାଇରେକ୍ଟର ଷ୍ଟାଫ୍ ବି ଆସିବେ ଆମର ନନ୍ ଗଭର୍ଣ୍ଣମେଣ୍ଟ କଲେଜ ଯେହେତୁ ମୋର ଗ୍ରିଭାନ୍ସ ଥିଲା, ତେଣୁ ଡାଇରେକ୍ଟରଙ୍କର ଷ୍ଟାଫ୍ ବି ଆସିଲେ ଆଉ ସିଏ ବି ବସିଲେ। ସିଏ ବି ପଚାରିଲେ, ଆପଣ ତ ଡାଇରେକ୍ଟର ଅଫିସ୍ ଯିବା କଥା, ଏଠି କାହିଁକି ଆସିଲେ? ମୁଁ ସେଠୁ କହିଲି, ଦେଖନ୍ତୁ ମ୍ୟାଡ଼ାମ୍, ଦୁଇଥର ମୁଁ ଯାଇଥିଲି, କିନ୍ତୁ କୌଣସି ପ୍ରକାର ଫ୍ରୁଟଫୁଲ୍ ହେଇପାରିଲା ନାହିଁ ବୋଲି ମୁଁ ଆସିଛି ସେକ୍ରେଟାରୀଙ୍କ ପାଖକୁ ନ୍ୟାୟ ପାଇବା ପାଇଁ, ଜଷ୍ଟିସ୍ ପାଇବା ପାଇଁ।
ଅଥରିଟି ଅର୍ଥାତ୍ ତାଙ୍କର ସିନିୟର ଡାଇରେକ୍ଟରଙ୍କ କଥା ସେ ମାନୁନାହାନ୍ତି।
ହୁଏତ କୌଣସି ମିନିଷ୍ଟରଙ୍କର ପ୍ରେସର ବୋଲି ମୁଁ ଭାବିବି, କାରଣ ଅଫିସର୍ସ ମହଲରେ ତ ମୁଁ ସେଠି କିଛି ଫିଲ୍ କରିପାରିଲି ନାହିଁ। ତେଣୁ ମିନିଷ୍ଟରଙ୍କ ପ୍ରେସର ହେଇପାରେ କିମ୍ବା ତଥାକଥିତ ଲୋକାଲ ଏମଏଲଏଙ୍କର ପ୍ରେସର ବି ହେଇପାରେ କିଛି। ସରକାରଙ୍କୁ ଏତିକି କେବଳ ନିବେଦନ କରିବି, ଯଦି କୌଣସି ପ୍ରକାର ଫ୍ରୁଟଫୁଲ୍ ହଉନାହିଁ, ମୁଁ ମିନିଷ୍ଟରଙ୍କର ଲେଭେଲ ବି ଯିବି, ଚିଫ ମିନିଷ୍ଟର ଲେଭେଲ ବି ଯାଇପାରିବି। ନାଇଁ, ଯଦି ମୁଁ କିଛି ଫ୍ରୁଟଫୁଲ୍ ନ ପାଇଲେ ମୁଁ କୋର୍ଟ ଅଫ୍ ଲର ଆଶ୍ରୟ ନେବି, ଆଉ କ'ଣ କରିପାରିବି? ସେତିକି ହିଁ ମୋର ଫାଇନାଲ। ଆଉ ଦେନ୍ ସେ କଲେଜ ପାଇଁ ମୋର ଏତିକି କହିବା ଦରକାର ଯେ କଲେଜ ଭଲ, ପିଲାମାନେ ବି ଭଲ, କିନ୍ତୁ ଭଲ ହେବା ଦରକାର ଟିଚର୍ସ, ଭଲ ହେବା ଦରକାର ଶିକ୍ଷା ଅନୁଷ୍ଠାନ। ଟିଚର୍ସଙ୍କୁ ନେଇକି ଶିକ୍ଷା ଅନୁଷ୍ଠାନ ଭଲ ହେବ। ଯଦି ଶିକ୍ଷା ଅନୁଷ୍ଠାନ ଭିତରେ ପଲିଟିକ୍ସ ପଶେ, ତାହେଲେ ଶିକ୍ଷା କେମିତି ଚାଲିବ? ଭୁଶୁଡ଼ି ପଡ଼ିବ।
Shri Khirod Kumar Mohanty, Head Clerk, PP College, Nischintakoili.
ଆକାଉଣ୍ଟାଣ୍ଟର ଏଠି ପୋଷ୍ଟ ଅଛି ନା ଆପଣ ବୁଝନ୍ତି?
ଆକାଉଣ୍ଟାଣ୍ଟ ପୋଷ୍ଟ ଅଛି, ଏଠି ଅଛି, କିନ୍ତୁ ଭେକାଣ୍ଟ। ଆଉ ବାଧ୍ୟ ହେଇକିରି ଯେହେତୁ ଡିପି ଷ୍ଟାଫ୍। ହଁ।
ଆପଣ ସବୁ କାମ କରୁଛନ୍ତି?
ହଁ, କରିବାକୁ ପଡ଼ୁଛି।
ଆପଣଙ୍କ ଭ୍ୟାଲିଡ ଆକାଉଣ୍ଟ ଟ୍ରେନିଂ ସାର୍ଟିଫିକେଟ୍?
ଅଛି ଆଜ୍ଞା।
କିନ୍ତୁ ଆପଣଙ୍କ ଅଧ୍ୟକ୍ଷ କହୁଛନ୍ତି ଯେ ରେକର୍ଡରେ ତାଙ୍କର ନାହିଁ।
ନାଇଁ, ରେକର୍ଡ଼ରେ ନାହିଁ। ସେ ଯେଉଁ ପ୍ୟାରେଣ୍ଟ କଲେଜରେ ମୁଁ ଆକାଉଣ୍ଟ ଟ୍ରେନିଂ ନେଇଥିଲି 2006ରୁ, ସେଠି ଅଛି। ସେ ପଠେଇବେ ଆଉ।
ତ ଅନେକ ଆରଟିଆଇ ତଥ୍ୟ ଆପଣଙ୍କର ଯୋଉ ମାଗୁଛନ୍ତି, ସେଟା ମାନେ ନିର୍ଭୁଲ ଯାଉନି ବା ଇନକମ୍ପ୍ଲିଟ୍ ଯାଉଛି। ତା ଦ୍ୱାରା ଏ ସମସ୍ୟା ହେଉଛି, ଯେଉଁମାନେ ଅଭିଯୋଗ କରୁଛନ୍ତି ଆପଣ ବିନା ଆକାଉଣ୍ଟ ଟ୍ରେନିଂରେ କାମ କରୁଛନ୍ତି, ଭୁଲ ହେବାରେ ସ୍କିଲନେସ୍ ହେବାକୁ ବହୁତ କାମ ବାଧାପ୍ରାପ୍ତ ହେଉଛି, କାମ ତଦନ୍ତ କରୁଛନ୍ତି, କୋଡ଼ିଏକି ଫେରିଛି, ଏଇଟା କେତେ ସତ?
ନାଇଁ, ଆପଣ ଯେଉଁଟା କହିଲେ, ମୁଁ ଏଠି ଆକାଉଣ୍ଟସ୍ ନେଇଛି 31/12/2024। ତା ପୂର୍ବରୁ ଆକାଉଣ୍ଟାଣ୍ଟ ଏଠି ଥିଲେ।
ଆପଣ ଚାହୁଁନାହାନ୍ତି ସେ ଆକାଉଣ୍ଟରେ ଯଦି ଟ୍ରେନିଂ ସାର୍ଟିଫିକେଟଟା ଦିଆଯାଆନ୍ତା ଏଠି ଆଉ
କିଛି ନାହିଁ, କିଛି ନାହିଁ। ନାଇଁ, ଖାରଜ ନାହିଁ। ମୁଁ ଯଦି ମୋତେ ଏଠି ଚିଠି କରିଥାନ୍ତେ, ମୁଁ ଆଜି ବି ସବମିଟ୍ କରିଦେଇଥାନ୍ତି ଆକାଉଣ୍ଟ ସାର୍ଟିଫିକେଟ୍।
କିନ୍ତୁ ଆପଣଙ୍କୁ ସାର୍ଟିଫିକେଟ୍ ବା ନଥାଇକି ବି ଆପଣଙ୍କୁ କିଛି ଅସୁବିଧା ନାହିଁ କାମ କରିବାରେ ଆପଣଙ୍କର?
ନାଇଁ, ମୁଁ ଯେତିକି ଜାଣିଛି କରୁଛି ଧରିକିରି, ଆଉ କ'ଣ ଅଛି? ଟ୍ରେନିଂ ନେଇକି ଯେତିକି ଜାଣିଛି, ଆକାଉଣ୍ଟ ବର୍ଷାରେ ଅଛନ୍ତି।
ଆପଣ କିଏ ସହଯୋଗ କରନ୍ତି ଆଉ?
ହଁ, ସହଯୋଗ କରିବେନି ନିଶ୍ଚୟ ଅଛି, ଅଫିସିଆଲି ଯେଉଁ କାର୍ଯ୍ୟ।
ସାର୍, ଆପଣଙ୍କର ଅଧ୍ୟକ୍ଷ ଯିଏ ତରୁଲତା ଦେବୀ, କେତେ ବର୍ଷ ହେଲା ରହିଲେ?
ଆଜ୍ଞା। କେତେ ବର୍ଷ ହେଲା ରହିଲେଣି ମାନେ?
ମାନେ କେତେ ବର୍ଷ ହେଲା ଏଇ କଲେଜରେ ଚାକିରି କଲେଣି? ଲୋକ କହୁଛନ୍ତି ଯେ 34 ବର୍ଷ ହେଲା ସେଇ କଲେଜରେ ଅଛନ୍ତି।
ହଁ, ସେ ଥିବେ, ଆଗରୁ ମୂଳରୁ ଅଛନ୍ତି ତ ଏଇଠି ଧରିକି ଅଛନ୍ତି, ଆଉ କ'ଣ।
ଯୋଉ ସର୍କୁଲାର ସରକାର କରିଛନ୍ତି, ଗୋଟେ ଗଭର୍ଣ୍ଣମେଣ୍ଟ ଗାଇଡଲାଇନ କରିଛନ୍ତି ଯେ ଯେତେବେଳେ ଆପଣ ସେଇ କଲେଜର ଅଧ୍ୟକ୍ଷ ହେବେ, ୱିଲିଂନେସ୍ ଦେବେ, ଆଉ ସେଇ ସର୍କୁଲାର କ୍ଲିୟର ଲେଖା ହେଇଛି ଅନ୍ୟତ୍ର କଲେଜକୁ ଯିବେ ପ୍ରିନ୍ସିପାଲ, ସେଇ କଲେଜରେ ରହିପାରିବେ। ଏ ନିୟମ ବିଷୟରେ ଆପଣ ଜାଣିଛନ୍ତି?
ନାଇଁ, ସେ ବିଷୟରେ ମୁଁ, ଆପଣ ମୋତେ ପଚାରିଲେ ଯେ ଯେଉଁ କଥା, ସେ କଥା ହେଇଛି ଗଭର୍ଣ୍ଣମେଣ୍ଟ ଲେବୁଲରେ ସେ ତାଙ୍କର ଡିସିସନ୍ ନେଉଛନ୍ତି। ସେମିତି ଯେଉଁ ଅର୍ଡ଼ର ବାହାରୁଛି ଆମେ ଦେଖିଛୁ, ସେଇ କଲେଜରେ ବି ଷ୍ଟାଫ୍ ମାନେ ସେଇଠି ପ୍ରିନ୍ସିପାଲ ହେଉଛନ୍ତି।
ଅନେକ କଲେଜରେ ଏମିତି ରହିଛି।
ଅନେକ କଲେଜରେ ଅଛି।
ସରକାରୀ ନିୟମ ଅଛି, କିନ୍ତୁ ତା ଦେହରେ ବି ସେ ନିୟମକୁ ଜଳାଞ୍ଜଳି ଦେଇ ସରକାର
ନାଇଁ, ସେଇ ଅନେକ ଅର୍ଡ଼ର
ନିୟମ ସରକାର ହିଁ
ଅର୍ଡ଼ରରେ ଦେଖିଛୁ, ଯେଉଁ କଲେଜରେ ଯେଉଁ ଷ୍ଟାଫ୍ ଅଛନ୍ତି ସିନିୟର ମୋଷ୍ଟ ହିସାବରେ ତାଙ୍କୁ ଅଛି।
ଆପଣଙ୍କୁ କିଛି ଚାପ ପ୍ରୟୋଗ କରାଯାଏ 5ଟା 6ଟା ପର୍ଯ୍ୟନ୍ତ, 7ଟା ପର୍ଯ୍ୟନ୍ତ କାମ କରିବେ?
ଯେହେତୁ ଷ୍ଟାଫ୍ ସର୍ଟେଜ୍, ଏଠି ଭେକାଣ୍ଟ ଅଛି ପୋଷ୍ଟ, ବାଧ୍ୟ ହେଉଛି କରିବା ପାଇଁ, ଆଉ କ'ଣ କରିବ?
ଅଧିକା ପଇସା ମିଳେ?
ନା, ଅଧିକ କେଉଁଠି ପଇସା ମିଳିବ?
ପ୍ରେସର ମିଳେ?
ଆଜ୍ଞା?
ପ୍ରେସର ହୁଏ ଏଥିପାଇଁ?
ପ୍ରେସର ନିଶ୍ଚୟ ହେବ, କାମ କଲେ ଅଧିକ।
କିଏ ବାଧ୍ୟ କରନ୍ତି କଲ୍?
ନାଇଁ, ବାଧ୍ୟ କଲେ କ'ଣ କିଏ କରିବ? କରିବା କିଛି ନାହିଁ, କିନ୍ତୁ ୱାର୍କଲୋଡ଼ ଯେତେବେଳେ ପଡ଼ୁଛି ଅଧିକା, ଆମେ ନିଜକୁ ନିଜେ
କିଛି କର୍ମଚାରୀ ଯେହେତୁ ଅଶାନ୍ତି କାମ କରନ୍ତି, ଯେହେତୁ ଅଧ୍ୟକ୍ଷ କହୁଛନ୍ତି ତାଙ୍କ କଥାକୁ ଆଉ ଭାଙ୍ଗି ପାରନ୍ତିନି, ଅନିଚ୍ଛା ସତ୍ତ୍ୱେ କାମ କରନ୍ତି, ବହୁତ ପ୍ରେସର ଅଭିଯୋଗ ଆସେ।
ଅନିଚ୍ଛା ସତ୍ତ୍ୱେ? ଆଉ ସେ କଥା ସିଏ ଜାଣିଥିବେ, ମୁଁ କହିପାରିବିନି।
ଆପଣ
ନାଇଁ, ମୋର କିଛି ଅସୁବିଧା ନାହିଁ। ମୁଁ ଯେହେତୁ ଅଥରିଟି କହିବେ ନା ଆଉ ଟିକେ ଅଛି, ଅଧଘଣ୍ଟା କି ଘଣ୍ଟାଏ ଟିକେ ରହିଯିବା ଏସବୁ। ହାଁ, ନା।
ଧନ୍ୟବାଦ।
ଘଟଣା ସେତେବେଳେ ଜଣାପଡ଼ିଲା ଯେତେବେଳେ ଏକ ନିର୍ଦ୍ଦିଷ୍ଟ ଅବସରପ୍ରାପ୍ତ ଅଧ୍ୟକ୍ଷଙ୍କର ପେନ୍ସନ୍ କାଗଜପତ୍ର ଉଦ୍ଦେଶ୍ୟମୂଳକ ଭାବେ ନ କରିବା ଓ ସୂଚନା ଅଧିକାର ଆଇନରେ ତଥ୍ୟ ନ ଦେବା କାରଣରୁ, ସେହିପରି ନିଜ କଲେଜର ମହିଳା କର୍ମଚାରୀଙ୍କୁ ଅଧିକ ସମୟ କାମ କରାଇବା, ତାଙ୍କର ପ୍ରମୋସନ ପେପର ନ ପଠାଇବା, କିରାଣୀଙ୍କ ଦ୍ୱାରା ଆକାଉଣ୍ଟ କାମ କରାଇବା ଆଦି ମନମୁଖୀ କାମ ପାଇଁ ତରୁଲତା ମ୍ୟାଡାମ ଏବେ ଅଡ଼ୁଆରେ। ଏ ସମ୍ପର୍କରେ କଟକ ସଦର ଉପଜିଲ୍ଲାପାଳ ପ୍ରତିକ୍ରିୟା ଦେବାକୁ ମନା କରିଥିବା ବେଳେ ଦେଖିବାକୁ ବାକି ରହିଲା ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠର ନିଷ୍ପତ୍ତି ଓ ଉଚ୍ଚଶିକ୍ଷା ବିଭାଗର କି ପ୍ରକାରର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି।
ମ୍ୟାଡ଼ାମ, ପରିଚୟ?
ମୁଁ ଡକ୍ଟର ତରୁଲତା ଦେବୀ, ଅଧ୍ୟକ୍ଷା ଅଛି ପଞ୍ଚାୟତ ପ୍ରହ୍ଲାଦ ମହାବିଦ୍ୟାଳୟ, ନିଶ୍ଚିନ୍ତକୋଇଲି।
ନିଶ୍ଚିନ୍ତକୋଇଲି।
ଆକ୍ଚୁଆଲି ମୁଁ ଅଗଷ୍ଟ 1ରୁ ଦାୟିତ୍ୱ ନେଇଛି। ଅଗଷ୍ଟ 1ରୁ ନେଲା ବେଳକୁ ମୁଁ ତିନି ଜଣ ପ୍ରିନ୍ସିପାଲ ମୋ ପୂର୍ବରୁ 25ରେ ରିଟାୟାର୍ଡ଼ କରିଛନ୍ତି, ଯାହା ଭିତରୁ ଜଣେ ନିରଞ୍ଜନ ଶତପଥୀଙ୍କର ପେନସନ୍ ପେପର ଡିସ୍ପୋଜ୍ ହେଇଯାଇଥିଲା, କିନ୍ତୁ ଡକ୍ଟର ସୁଚିତ୍ର କୁମାର ସାହୁ, ଡକ୍ଟର ଲେଖା ଦାସ ଜାନୁଆରୀ ରିଟାୟାରମେଣ୍ଟ ଏବଂ ଲେଖା ଦାସ, ଡକ୍ଟର ଲେଖା ଦାସଙ୍କର ଜୁଲାଇ ରିଟାୟାରମେଣ୍ଟ, ଏ ଦୁଇଟା ପେନସନ୍ ଫାଇଲ୍ ଥିଲା ଏବଂ ସେ ଦୁଇଟାଙ୍କ ପେନସନ୍ ଫାଇଲ୍କୁ ପ୍ରୋସେସ୍ କରିବା ପାଇଁ ମୁଁ ଅଫିସକୁ କହିଥିଲି। ଲେଖା ମ୍ୟାଡ଼ାମଙ୍କର ପେନସନ୍ ଫାଇଲ୍ କମ୍ପ୍ଲେନ୍ ଆସିଗଲା ଗଭର୍ଣ୍ଣମେଣ୍ଟରୁ, କିନ୍ତୁ ତା ପୂର୍ବରୁ କିଛି ଲେଖା ମ୍ୟାଡ଼ାମ ଯେତେବେଳେ ପ୍ରିନ୍ସିପାଲ ଥିଲେ ତାଙ୍କ ସମୟରେ ବି ସେ ପେନସନ୍ ଫାଇଲ୍ ଡିସ୍ପୋଜ୍ ହେଇନଥିଲା। ଏବଂ ଯେହେତୁ ମୁଁ ଗୋଟେ ଏଇ ଅଫିସ୍ ଗଭର୍ଣ୍ଣିଂ ବଡ଼ି ପ୍ରେସିଡେଣ୍ଟ ହେଉଛନ୍ତି ଆମର କଟକର ସବ୍ କଲେକ୍ଟର ଏବଂ ଗଭର୍ଣ୍ଣମେଣ୍ଟ ରହିଲେ ଆଉ ଗୋଟେ ଅଫିସ୍, ତ ତିନିଟା ଅଫିସ୍ ଭିତରେ ସବ୍ କଲେକ୍ଟରଙ୍କ ନିର୍ଦ୍ଦେଶ ଥିଲା ଆପଣ ସବୁଯାକ ଫାଇଲ୍ ଏକାବେଳେ ପେନସନ୍ ଫାଇଲ୍ ଗୁଡ଼ିକ ଆଣନ୍ତୁ, ବାରମ୍ବାର ଆଣିଲା ବେଳକୁ ସେଠି ଗୋଟେ ଅଫିସରେ କରିବା ପାଇଁ। ତ ମୁଁ ଅଫିସକୁ ମୋର ନିର୍ଦ୍ଦେଶ ଦେଇଥିଲି ଯେ ଆପଣ ସବୁଯାକ ପେନସନ୍ ଫାଇଲ୍ ଓକେ କରନ୍ତୁ। କିନ୍ତୁ ତା ଭିତରେ ମୁଁ ଦେଖିଲି କିଛି ବ୍ୟକ୍ତିଗତ ଆକ୍ରୋଶ ଯୋଗୁଁ ଡକ୍ଟର ସୁଚିତ କୁମାର ସାହୁଙ୍କର service verification from the very beginning, ତାଙ୍କ ଜଏନିଂ, ତାଙ୍କର ରିଟାୟାରମେଣ୍ଟ କିଛି ଆପ୍ରୁଭ୍ ହେଇନାହିଁ।
ଏଇଟା କିଏ କରିଥାନ୍ତା?
ସେଟା ଅଫିସ୍ କରିଥାନ୍ତା ଦି ଦେନ୍ ପ୍ରିନ୍ସିପାଲଙ୍କ ସମୟରେ, ସେତେବେଳର ଅଧ୍ୟକ୍ଷ ଡକ୍ଟର ଲେଖା ଦାସ।
ସର୍ଭିସ ବୁକ୍ରେ ଆସିଲେ।
ଭେରିଫିକେସନ୍ ତ ଅଫିସ୍ କରିବ, ସେଥିରେ ଅଫିସର ଏଇଟା ଗୋଟେ। ସେ ରିଟାୟାରମେଣ୍ଟ ପରେ ମୁଁ ଆଉ ଜାଣିନି, କହିପାରିବିନି। ରିଟାୟାରମେଣ୍ଟ ତାଙ୍କର ଜାନୁଆରୀ 31 ହେଇଥିଲା। ହଁ, ସେ ମୁଁ ଯେତିକି ମୋ ନା, ମୁଁ ଯେତିକି ଶୁଣିଛି ସେ ଏନକ୍ୱାରି ତାଙ୍କ ଏଗେନଷ୍ଟରେ କରାହେଇଥିଲା, ଯେଉଁ ଇନକ୍ୱାରି କମିଟିର ମେମ୍ବର୍ସମାନଙ୍କୁ କନଷ୍ଟିଚ୍ୟୁଟ୍ କରାହେଇଛି ଲେଖା ହେଇଛି, କିନ୍ତୁ ଆକ୍ଚୁଆଲି କିଛି ସେମିତି କନଷ୍ଟିଚ୍ୟୁଟ୍ କରାହେଇନଥିଲା। କିନ୍ତୁ ଗୋଟେ ଇନକ୍ୱାରି ରିପୋର୍ଟ ତାଙ୍କ ଏଗେନଷ୍ଟରେ ରିପୋର୍ଟ ଯାଇଥିଲା ଏବଂ ସେ ରିପୋର୍ଟ ଅନୁସାରେ ଗଭର୍ଣ୍ଣମେଣ୍ଟକୁ ବି ସେ ରିପୋର୍ଟ ଯାଇଥିଲା। ତାପରେ ବିନା ଇଣ୍ଟିମେସନରେ ବି ସେ ଆସିଥିଲେ ମୋ ପିରିୟଡ଼ରେ, କାରଣ ମୁଁ ଅଫିସକୁ କହିଥିଲି ତାଙ୍କୁ ଇଣ୍ଟିମେଟ୍ କରାଯାଉ, କିନ୍ତୁ ଅଫିସ ତାଙ୍କୁ ଇଣ୍ଟିମେଟ୍ କରିନଥିଲା, ଯେଉଁଥିପାଇଁ ସେ ନିଜେ ଆସିକିରି ତାଙ୍କର ଯାହା ୱାଣ୍ଟିଂ କ'ଣ ଡକୁମେଣ୍ଟସ୍ ଥିଲା ଆଣି ଦେଇଥିଲେ। ଏବଂ ମୁଁ ଅଫିସକୁ ରିକ୍ୱେଷ୍ଟ କରିଥିଲି, ସାର୍ 8 ମାସ ହେଲା ରିଟାୟାର୍ଡ଼ କଲେଣି, ତାଙ୍କର କରିଦିଅନ୍ତୁ, କିନ୍ତୁ ସେ କରିନଥିଲେ।
କଣ ଫେରିଛି ପେପର ଏଇ ଯୋଉ ଲେଖା ଯୋଉ ମ୍ୟାଡ଼ାମ?
ଗୋଟେ ପେନସନ୍ ପେପର ଫେରିଛି ଏଇଥିପାଇଁ, ପେନସନ୍ ପେପର ଏଠୁ ଯେତେବେଳେ ପଳେଇଛି ସର୍ଭିସ୍ ବୁକ୍ ସହିତ, ଗଭର୍ଣ୍ଣମେଣ୍ଟରୁ ଅବଜେକ୍ସନ୍ ହେଇ ଆସିଛି। କିଛି ୱାଣ୍ଟିଂ ତାଙ୍କର 4C bond ଦେଇନାହାନ୍ତି। ସେ ଯେଉଁ କଲେଜରେ ଶତପଥୀ, ନିରଞ୍ଜନ ଶତପଥୀ ଜବ୍ କରିଥିଲେ, ସେଠି ତାଙ୍କର ଗୋଟେ ପିରିୟଡ଼ର ସର୍ଭିସ୍ ଭେରିଫିକେସନ୍। ତେଣୁ ଯେତେବେଳେ ଆମ ପାଖକୁ ଆସିଛି, ଆମେ ଇନ୍ ଡ୍ୟୁ ପ୍ରୋସେସ୍ ପ୍ରଥମେ ତାଙ୍କ ପ୍ୟାରେଣ୍ଟାଲ କଲେଜକୁ ପଠେଇବୁ, ସେଠୁ ଆସିଲା ପରେ ସବ୍ କଲେକ୍ଟର ଅଫିସ୍ ପଠେଇବୁ, ସେଠୁ ଆସିଲା ପରେ ପୁଣି ମୁଁ ତାକୁ ଗଭର୍ଣ୍ଣମେଣ୍ଟକୁ ପଠେଇବି। So it will take. ନା, ଫେରିଲା ହେଇନଥିଲା ନିଶ୍ଚିନ୍ତ କିଛି। ହଁ, ନିଶ୍ଚିନ୍ତ ହେଇପାରେ, ଇଣ୍ଟେନସନାଲ ହେଇପାରେ ନିଶ୍ଚିନ୍ତ। ମୁଁ ଯେତେବେଳେ ମୁଁ ଅଫିସକୁ ତା ବାବଦରେ ଅର୍ଡ଼ର କରିଛି, ମୁଁ ସେ ବାବଦରେ ଅର୍ଡ଼ର ବି ଯେ ଏଇସବୁ ଇରେଗୁଲାରିଟିଜ୍ ପାଇଁ ଆପଣ ଚାହିଁଲେ ବି ଦେଖିପାରିବେ, ମୋର ଅଫିସ ଅର୍ଡ଼ର ଅଛି। ସେ ଅର୍ଡ଼ରରେ ବି ମୁଁ କ୍ଲିଅର କରିଛି ଯେ ସବୁଯାକ ପେନସନ୍ ଫାଇଲ୍ ଓକେ, ମାନେ କେମିତି ଆଟ୍ ଏ ଟାଇମ୍ କରନ୍ ବା ସବୁ ଟିକେ ସିଷ୍ଟମାଟିକ୍ ହେଇଯାଉ ବୋଲି ମୁଁ ମୋର from the very beginning of my date of joining I have tried my best.
ଏବେ ଲେଖା ଯୋଉ ମ୍ୟାଡ଼ାମ କଥା ଆପଣ କହୁଛନ୍ତି, କଣ ତାଙ୍କ status?
ଆଜ୍ଞା। ତାଙ୍କର ଷ୍ଟାଟସ୍, ତାଙ୍କର ସର୍ଭିସ୍ ବୁକ୍ ସବ୍ କଲେକ୍ଟରଙ୍କ ଅଫିସରୁ ମୁଁ ନେଇ ଆସିଛି। ଆଣିଲା ପରେ ଭେରିଫିକେସନ୍ କରିକିରି ମୁଁ ଅଲରେଡ଼ି ତାଙ୍କର ସର୍ଭିସ୍ ବୁକ୍ ଆଜି ବି ଆମର କରେଣ୍ଟ ନାହିଁ, ନହେଲେ ଆଜି ବି ଆମେ ତାଙ୍କର ସ୍ପେଶାଲ ମେସେଞ୍ଜରରେ ପୁଣି ପଠାଇ ଦେଉଛୁ office of the sub collector.
ଆପଣଙ୍କୁ ମଗାଯାଉଛି ତଥ୍ୟ, ଆପଣ ଅର୍ଦ୍ଧ ତଥ୍ୟ ଦଉଛନ୍ତି, ଅର୍ଦ୍ଧ ସତ୍ୟ କଥା କହୁଛନ୍ତି, ଏ ଅଭିଯୋଗ ଆସିଛି, ଆପଣ ଭିତରେ କଣ କହିବେ?
ଆଜ୍ଞା। ନା, ଅର୍ଦ୍ଧ ସତ୍ୟ କିଛି ତ ଦିଆଯାଏନି।
କମ୍ପ୍ଲିଟଲି ଆପଣ ଇନଫର୍ମେସନ ଦଉନାହାନ୍ତି ଯଦି କିଛି ଅଭିଯୋଗ ସ୍ଥାନୀୟ କଥା।
ନା, ଯାହା ଇନଫର୍ମେସନ ହଁ, ଯାହା ଇନଫର୍ମେସନ୍ ଅଫିସରେ ଆଭେଲେବୁଲ୍ ଅଛି, ସେଇ ଇନଫର୍ମେସନ୍ ଦିଆଯାଇଛି।
କିନ୍ତୁ କର୍ମଚାରୀଙ୍କୁ ଆପଣ ସମୟ ସାରଣୀ ପରେ ବାଧ୍ୟ କରୁଛନ୍ତି, ପ୍ରେସର କରୁଛନ୍ତି କାମ କରିବା ପାଇଁ 4ଟା, 6ଟା, 7ଟା।
ନା, ସେଇଟା ଅଫିସିଆଲି ହେଇପାରିବ। ମୁଁ ତ 5ଟା ପରେ ବି କେତେବେଳେ ଅଫିସ କାମ ରହୁଛି।
ତାଙ୍କର ତ ସମୟ ଦେଖିକି
ନା, ଠିକ ଅଛି, ସେମାନେ ଚାହିଁଲେ ଆପିଲ୍ କରିପାରିବେ, ନାଇଁ ମ୍ୟାଡ଼ାମ୍, ମୋର ଆଜି କାମ ଅଛି, ମୁଁ ରହିପାରିବିନି। କିନ୍ତୁ ନା, କେବେ ନାହିଁ। ଆପଣ ଅନ୍ୟ ଷ୍ଟାଫ୍ ମାନଙ୍କୁ ପଚାରି ପାରିବେ। ମୁଁ ଅଛି 91।
ଉଚ୍ଚଶିକ୍ଷା ବିଭାଗର ନିୟମ କହୁଛି ଯେ ଆପଣ ଗୋଟିଏ କଲେଜରେ ପ୍ରିନ୍ସିପାଲ ହେଇକି ସେଇ କଲେଜରେ ପ୍ରିନ୍ସିପାଲ ହେଲେ ଆପଣ ୱିଲିଂନେସ୍ ଦେବାକୁ ପଡ଼ିବ ଏବଂ ଅନ୍ୟତ୍ର ବଦଳି ହେବେ, ଯାହାକି ଆମେ ଦେଖିଛୁ ଓଡ଼ିଶାର ସବୁ କଲେଜରେ।
ଆଜ୍ଞା, ଦେଇଛି। ଦେଇଛି। ଦିଆହେଇଛି, ମୁଁ ଦେଇଛି।
ଆପଣ କେମିତି ଏଇ କଲେଜରେ ଏତେ ଦିନ, ଏତେ ବର୍ଷ ରହିପାରିଲେ?
ସେଇଟା ଗଭର୍ଣ୍ଣମେଣ୍ଟର ଡିସିସନ୍। ସେଥିରେ ଗଭର୍ଣ୍ଣମେଣ୍ଟ ଯେତେବେଳେ ବହୁତ କଲେଜରେ ବି ଗଭର୍ଣ୍ଣମେଣ୍ଟ ଏମିତି ଦେଇଛି, ଯେଉଁ କଲେଜରେ ଯେ ପ୍ରିନ୍ସିପାଲ ସେ ରହିପାରିବେ। ହଁ, ମୁଁ ମନେ ରଖିନି, କିନ୍ତୁ ଯେତେବେଳେ ଅର୍ଡ଼ର ବାହାରିଥିଲା ଆମର।
ଲାଷ୍ଟ ଅର୍ଡରରେ କୌଣସି
ହଁ, ଅଛି, ଅଛି। ତା ପୂର୍ବ ଅର୍ଡ଼ର ଦେଖନ୍ତୁ, ଅଛି, ତା ପୂର୍ବ ଅର୍ଡ଼ର ଅଛି। ନା, ଏଇଟା ଭାୟୋଲେଟ୍ କରୁନି। ପ୍ରାଇଭେଟ୍ କଲେଜରେ ଗଭର୍ଣ୍ଣମେଣ୍ଟର ଡିସିସନ୍ ଅନୁସାରେ ପ୍ରିନ୍ସିପାଲ ପୋଷ୍ଟିଂ ହେଉଛି।
ଆପଣଙ୍କୁ ଡାଇରେକ୍ଟର ବା କମିଶନର ଫୋନ କରିଥିଲେ ଏଇ ପେନସନ ପେପର?
ଡାଇରେକ୍ଟର ଫୋନ୍ କରିଛନ୍ତି। ଡାଇରେକ୍ଟର ଫୋନ୍ କରିଛନ୍ତି।
ଡାଇରେକ୍ଟର ଜାଣିଛନ୍ତି ଯେ ପେନସନ ପେପର
ହଁ, ମୁଁ ସାର୍ଙ୍କୁ ବି କମିଟ୍ କରିଦେଇଛି, ସାର୍, ଏଇ ସିଚୁଏସନରେ ମୁଁ ଅଛି ଏବଂ ଡାଇରେକ୍ଟରଙ୍କୁ ମୁଁ ପର୍ସନାଲି ବି ମିଟ୍ କରିକିରି ଏ ଅସୁବିଧା ଜଣେଇଛି। ଅଫିସ୍ ଏଇଥିପାଇଁ ଡିଲେ କରିଛି ଏବଂ ଏଇଟା ଗୋଟେ ପର୍ସନାଲ ଜିନିଷ ଭିତରେ ଚାଲିଛି ଏବଂ ମୁଁ ମୋର trying best to complete all those pension files.
ଆପଣଙ୍କର ଯେ ହେଡ୍ କ୍ଲର୍କ ଅଛନ୍ତି ବା ଆକାଉଣ୍ଟାଣ୍ଟ ଯିଏ ଅଛନ୍ତି, ତାଙ୍କର ମାନେ ଅଭିଜ୍ଞତା କଣ ଅଛନ୍ତି କଲେଜରେ? ସେ କିଛି ଆକାଉଣ୍ଟ ଟ୍ରେନିଂ ନେଇଛନ୍ତି? ଶୁଣାଯାଇଛି ବା ଅଭିଯୋଗ ଆସିଛି ଯେ ସେ ବିନା ଆକାଉଣ୍ଟ ଟ୍ରେନିଂରେ ସେ ବର୍ତ୍ତମାନ ଆକାଉଣ୍ଟାଣ୍ଟ।
ନାଇଁ, ସେ ଆକାଉଣ୍ଟସ୍ ମୁଁ ତାଙ୍କୁ ଯେତିକି ଗୋଟେ RTI ତାଙ୍କ ଉପରେ ଆସିଥିଲା, ମୁଁ ତାଙ୍କୁ ପଚାରିଥିଲି ଯେ ଆପଣ ଆକାଉଣ୍ଟସ୍, କହିଲେ ମୁଁ ନେଇଛି, କିନ୍ତୁ ତାଙ୍କ ପ୍ରିଭିୟସ୍ କଲେଜ ଯେଉଁଠୁ ସେ ଟ୍ରାନ୍ସଫର୍ ହେଇ ଏ କଲେଜକୁ ଆସିଛନ୍ତି, ସେମାନେ ସର୍ଭିସ୍ ବୁକ୍ରେ ମେନସନ୍ କରିନାହାନ୍ତି ବୋଲି ସେ ମୋତେ ଯାହା ଜଣେଇଲେ। କିନ୍ତୁ ବର୍ତ୍ତମାନ ତାଙ୍କ ସର୍ଭିସ୍ ବୁକ୍ରେ ନାହିଁ ବୋଲି ମୋତେ ବର୍ତ୍ତମାନର।
ସେଥିପାଇଁ ତାଙ୍କ ସ୍କିଲନେସ୍ ଅଭାବରୁ ଭୁଲ ହେଉଥିବ, ଫାଇଲ୍ ତିଆରି କରିବା।
ନାଇଁ, ଆକାଉଣ୍ଟସରେ କିଛି ଭୁଲ ହେଇନାହିଁ ଏପର୍ଯ୍ୟନ୍ତ। ଆକାଉଣ୍ଟସ୍
RTI ତଥ୍ୟ ଦେଇପାରୁନଥିବେ।
ନା, ସେ ତ ଦେଇଛନ୍ତି RTI ତଥ୍ୟ। ଆପଣ RTI ଅଫିସରଙ୍କୁ ଡାକି ପଚାରି ପାରିବେ। ଆମକୁ ଯାହା ଅଫିସିଆଲି ଆଭେଲେବୁଲ୍, ଆମେ ସବୁ ତଥ୍ୟ ଦେଉଛୁ।
ଆପଣଙ୍କର କଲେଜରେ କ୍ୟାଡର?
488 କ୍ୟାଟାଗୋରୀ।
କିଛି ଲୋକ ଅଭିଯୋଗ କରୁଛନ୍ତି, ଏଇ ଯୋଉ ଅସମ୍ଭବ ଜିନିଷ, ଅର୍ଥାତ୍ ନିଜେ ସରକାରୀ କରୁଥିବା ନିୟମ ଏଠି ଉଲ୍ଲଂଘନ ହେଉଛି। ଗୋଟିଏ କଲେଜରେ ଏତେ ବର୍ଷ ଧରି ରହିବା, ପୁଣି ପ୍ରିନ୍ସିପାଲ ହେଲେ ୱିଲିଂନେସ୍ ଦେଇଥିଲେ, ଆପଣ ଦେଇଛନ୍ତି willingness?
ହଁ।
କଣ ଦେଇଛନ୍ତି ଏଇଠି ରହିବା ପାଇଁ?
ନା, ସେମିତି ତ ନଥିଲା। ଫର୍ମାଟରେ ଯାହା ଥିଲା, ଶୁଣନ୍ତୁ, ଫର୍ମାଟ ଯାହା ଥିଲା ସେ ଫର୍ମାଟରେ ଥିଲା। ଆପଣ ୱିଲିଂନେସ୍ ଦେବେ, Anywhere you can be, ସେଇଟା ଥିଲା। କିନ୍ତୁ ଆମେ ଫର୍ମାଟ୍ରେ ଏସ୍ ଆଉ ନୋ ଦୁଇଟା ଲେଖିକି ଦେବୁ।
ସର୍କୁଲାର କହୁଛି ଯେ ଆପଣ ସେଇ କଲେଜରେ ରହିପାରିବେ ନାହିଁ।
ନା, ସେମିତି ସ୍ପେସିଫିକ୍ ସର୍କୁଲାର ନଥିଲା ତ। ଅସୁର ଏଇଠି ପାଖ କଲେଜ, ଅସୁରେଶ୍ୱର କଲେଜରେ ମ୍ୟାଡ଼ାମ୍ ଅଛନ୍ତି, ସେ ବି ସେଇ କଲେଜ।
ରହୁଛନ୍ତି, ସଫିସିଏଣ୍ଟ କଜ୍ ଦେଇକି ସତ୍ୟପାଠ ଦେବେ ଯେ ଏଇ
ନା, ସେଇଟା ନା, ଯିଏ ନ ରହିବାକୁ ଚାହିଁବ ସିଏ ସତ୍ୟପାଠ ଦେବ, ମୁଁ ଆଉ ରହିପାରିବି ନାହିଁ। ନା, ସେମିତି ନାହିଁ, ନା, ସେଇଟା ନାହିଁ। ନା, ଆପଣ ସେଇଟା ଅଛି, ଯିଏ ଏଇ କଲେଜରେ ଆମର ଜଣେ ସାର୍ ଅଛନ୍ତି, ସିଏ ଚାହୁଁଛନ୍ତି ଆଉ କୋଉଠି ଟ୍ରାନ୍ସଫର ହେଇଯିବେନି, ସେଥିପାଇଁ ସେ ସତ୍ୟପାଠ ଦେବେ।
ମୂଳ ନିୟମ ତ 14 ବର୍ଷ ଯୋଉ ଥିଲା କେତେ?
ସେଇଟା ଗଭର୍ଣ୍ଣମେଣ୍ଟ ତ 14 ବର୍ଷରେ ଆମକୁ କରିଦେବା କଥା, ଯଦି ଆମକୁ ଟ୍ରାନ୍ସଫର କରିଦେବା କଥା ଗଭର୍ଣ୍ଣମେଣ୍ଟ।
କିଛି ଅସୁବିଧା ନାହିଁ ଯଦି ସରକାର କୁଆଡ଼େ ପଠାନ୍ତି କିମ୍ବା ସେଇ ଯଦି?
ନା, ମୁଁ ତ ଅଛି, ମୋର ଆଉ ୱାନ୍ ଇୟର ରହିଲା, ମୁଁ କାହିଁକି ଡିଷ୍ଟର୍ବ ହେବାକୁ ଚାହିଁବି? ମୁଁ ଚାହିଁବି ମୋର ସରକାରଙ୍କ ନିୟମ ଅଛି, ସରକାରଙ୍କର ନିୟମ ବି ଅଛି, ଆପଣ ୱାନ୍ ଇୟର ଥିଲେ କାହାକୁ ଡିଷ୍ଟର୍ବ ବି କରିପାରିବେନି ଆପଣ, ସେଥିପାଇଁ ବି ଗୋଟେ ନିୟମ ଅଛି। ଶୁଣନ୍ତୁ, ନିୟମ ବହୁତ ଜିନିଷ ଅଛି, କିନ୍ତୁ ୱାର୍କଆଉଟ୍ ଯେତେବେଳେ ହେଉଛି, ଇମ୍ପ୍ଲିମେଣ୍ଟ ହେଉଛି, ତାହା ସ୍ଥଳ ବିଶେଷ ରହୁଛି, କିଛି ପର୍ସନାଲ ରିଜନ୍ ବି ଥାଇପାରେ।
କଲେଜର ଭବିଷ୍ୟତକୁ ନେଇକି କିଛି ଲୋକ ଚିନ୍ତାଗ୍ରସ୍ତ ଅଛନ୍ତି, ପାଠ ପଢା
ଠିକ ନାଇଁ, କିଛି ମୋ ପାଖରେ ତ ଚାପ ନାହିଁ, କିନ୍ତୁ ମୁଁ ଶୁଣିବାକୁ ପାଉଛି କିଛି ଅସନ୍ତୁଷ୍ଟ, କଲେଜର କିଛି ଅସନ୍ତୁଷ୍ଟ ଲୋକ, ସେମାନେ ଏଇସବୁ ଜିନିଷ କ୍ରିଏଟ୍ କରୁଛନ୍ତି ଏବଂ ଗଭର୍ଣ୍ଣିଂ ବଡି ନଥାଇବାରୁ ହେଇପାରେ, ଯେହେତୁ ଇମିଡିଏଟ୍ ଅଥରିଟି ଆମ ପାଖରେ। ହଁ, ମୁଁ ଗଭର୍ଣ୍ଣିଂ ବଡି ପ୍ରେସିଡେଣ୍ଟକୁ ଜଣାଉଛି ଏ ବିଷୟରେ, ମୁଁ ଜଣାଇଛି ସାର୍ଙ୍କୁ। ଏଇ ଗୋଟେ ସାଲାରୀ ହାଇକ୍ ନେଇ ଗୋଟେ ପ୍ରପୋଜାଲ ଥିଲା, ମୁଁ ଜଣେଇଛି ସାର୍ଙ୍କୁ, ସାର୍ ଏମିତି ଏମିତି। ଅଲରେଡ଼ି ଗଭର୍ଣ୍ଣିଂ ବଡି ପୁଣି ଫର୍ମେସନ୍ ହେବା ପାଇଁ ଚିଠି ଆସିଗଲାଣି ଆମକୁ, ତେଣୁ ସେଥିପାଇଁ ଆମେ ପୁଣି ଇନିସିଏଟିଭ୍ ବି ନେଉଛୁ।
Bureau report, Harshika media.